ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ଭାଷାଜ୍ଞାନ ପାଠର ଆଉ କିଛି ଅକ୍ଷର ନେଇ ଆସିଛି। ତୁମେମାନେ ଐ ପର୍ଯ୍ୟନ୍ତ ଅକ୍ଷର ଶିକ୍ଷା କରିଥିଲ ବା ମୁଁ ତୁମକୁ ଶିଖାଇଥିଲି। ଆଜି ଆମେ ତା ପରର ଆଉ କିଛି ଅକ୍ଷର ଶିଖିବା ଏବଂ ଏମିତି ଢଗ ବା କବିତା ବା ଗୀତ ମାଧ୍ୟମରେ ଅକ୍ଷର ଗୁଡ଼ିକ ଚିହ୍ନିବା ସହିତ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ବା ସେମାନଙ୍କର ଛବି ଆମେମାନେ ଦେଖିବା। ଫୁଲ ଫଳର ଛବି ଦେଖି ଖୁସିରେ ଖୁସିରେ ଅକ୍ଷର ଗୁଡ଼ିକ ଶିଖିବା। ତାହେଲେ ଆସ। ଓ ଓ ଓ ଓ ଓଟ, କେଉଁଠି ଥାଏ ଜଟ? ମୁଣ୍ଡରେ ଗୁରୁମା ମୁଣ୍ଡରେ, ମୁଣ୍ଡରେ ଗୁରୁମା ମୁଣ୍ଡରେ। ଔ ଔ ଔ ଔ ଔଷଧ, କିଏ ସେ ଦିଅନ୍ତି କୁହ ତ? କହିଲ, ଔଷଧ ଆମକୁ କିଏ ଦିଅନ୍ତି? ଡାକ୍ତର ଗୁରୁମା ଡାକ୍ତର, ଡାକ୍ତର ଗୁରୁମା ଡାକ୍ତର। କ କ କ କ କଦଳୀ, ପତରର ରଙ୍ଗ କିଭଳି? ସବୁଜ ଗୁରୁମା ସବୁଜ, ସବୁଜ ଗୁରୁମା ସବୁଜ। ପତ୍ରର ରଙ୍ଗ ସବୁଜ। ଖ ଖ ଖ ଖ ଖଇର, କେଉଁ ପକ୍ଷୀ ଅଟେ ସୁନ୍ଦର? କହିଦିଅ ପିଲାମାନେ, କେଉଁ ପକ୍ଷୀଟି ସୁନ୍ଦର ଦିଶେ? ମୟୂର ଗୁରୁମା ମୟୂର, ମୟୂର ଗୁରୁମା ମୟୂର। ଗ ଗ ଗ ଗ ଗଗନ, କି ହୁଏ ବହିଲେ ପବନ? ଗ ଗ ଗ ଗ ଗଗନ, କି ହୁଏ ବହିଲେ ପବନ? ଗଗନ ହେଉଛି ଆକାଶ ଏବଂ ପବନ ବହିଲେ କ'ଣ ହୁଏ କହିଦିଅ? ଥଣ୍ଡା ଲାଗେ, ଥଣ୍ଡା ଲାଗେ ଗୁରୁମା, ଥଣ୍ଡା ଲାଗେ, ଥଣ୍ଡା ଲାଗେ। ଆରେ ବାহ, ତୁମେମାନେ ସମସ୍ତେ ସୁନା ଭାଇ ଭଉଣୀ। ଘ ଘ ଘ ଘ ଘର, କହିଲ କେ ରୁହେ ଜଳର? ଘ ଘ ଘ ଘ ଘର, କହିଲ କେ ରୁହେ ଜଳର? ଆଚ୍ଛା, ପାଣିରେ କିଏ ରହେ କହିଦେଲ? ତୁମେମାନେ ଜାଣିଛ ନା? ମାଛ ଗୁରୁମା ମାଛ, କଙ୍କଡ଼ା ରହେ ପାଣିରେ। ଗୁରୁମା, ମାଛ ଆଉ କଙ୍କଡ଼ା ପାଣିରେ ରହେ। ସାବାସ। ଚ ଚ ଚ ଚ ଚଦର, କେଉଁ ଦିନେ କରୁ ଆଦର? ଶୀତ ଦିନେ ଗୁରୁମା ଶୀତ ଦିନେ, ଶୀତ ଦିନେ ଗୁରୁମା ଶୀତ ଦିନେ। ଛ ଛ ଛ ଛ ଛତା, କେଉଁଥିରୁ କରେ ରକ୍ଷା? ଖରାରୁ ଗୁରୁମା ବର୍ଷାରୁ, ଖରାରୁ ଗୁରୁମା ବର୍ଷାରୁ। ଆରେ ବାহ, ତୁମେମାନେ ସବୁ ଜାଣିଛ। ଛତା ଆମକୁ ଖରା ଓ ବର୍ଷାରୁ ରକ୍ଷା କରେ। ଜ ଜ ଜ ଜ ଜର, କେଉଁଥିରୁ ପାଉ ଖବର? କେଉଁଥିରୁ ତୁମେ ଖବର ପାଅ କୁହ ତ? ରେଡ଼ିଓରୁ ଗୁରୁମା ଟିଭିରୁ, ଗୁରୁମା ରେଡ଼ିଓରୁ ଗୁରୁମା ଟିଭିରୁ। ଆଉ କେଉଁଥିରୁ ଖବର ପାଅ? ରେଡ଼ିଓରୁ ଖବର ଶୁଣ, ଟିଭିରୁ ଖବର ଦେଖିବା ସହିତ ତୁମେ ଶୁଣିଥାଅ। ଆଉ କେଉଁଥିରୁ ଖବର ତୁମେ ଜାଣ ଦେଶ ବିଦେଶର? ଖବରକାଗଜରୁ ଗୁରୁମା ଖବରକାଗଜରୁ, ଖବରକାଗଜରୁ ଗୁରୁମା ଖବରକାଗଜରୁ। ଆରେ ବାহ, ତୁମେମାନେ କେତେ ସୁନା ପିଲା, ସବୁ ପ୍ରଶ୍ନର ଉତ୍ତର ତୁମେ ଠିକ୍ ଠିକ୍ ଦେଇପାରୁଛ। ତେଣୁ ଏଇ ଅକ୍ଷର ଗୁଡ଼ିକ ତୁମେମାନେ ଶିଖିବ। ମନେ ରହିଲା ତୁମର?